ପ୍ରତ୍ୟେକ ଥର ପରି ମହାପୁରୁଷଙ୍କର ସେଇ 600 ବର୍ଷ ତଳର ଆଗତ ଭବିଷ୍ୟତକୁ ଲେଖିଥିବା ସେଇ ଠାରଗାରର ଲେଖନୀର ଶାସ୍ତ୍ର ମାଳିକା ଶାସ୍ତ୍ରକୁ ଜାଇଫୁଲ ମାଳିକା ରୂପରେ ଭଣିତା କରିଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ। କିଭଳି ଭାବରେ ସେଇ ତତ୍ତ୍ୱ ଆଉ କିଭଳି ଭାବରେ ଆଗତ ଭବିଷ୍ୟତର ଦ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦ ଆମର ଆଗତ ଭବିଷ୍ୟତର କଥାକୁ ସେ ଲେଖିଛନ୍ତି, ସେଇ କଥାକୁ ଆମେମାନେ ଆଲୋଚନା କରୁଛୁ। ମହାପୁରୁଷ ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି ମହାପୁରୁଷ କହୁଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଅନେକ ଭକ୍ତମାନେ ଏ ଓଡ଼ିଶା ମାଟିରେ ଜନ୍ମ ନେବେ। ଆଉ ସେଇ ମାଟି ଭିତରୁ ଯେଉଁ ମାଟିର କଥାକୁ ମହାପୁରୁଷ ଆଜି କହୁଛନ୍ତି, ସେ ମାଟିର ନାମ କ'ଣ ନା ଯାଜପୁର ମାଟିର କଥା ଆଜି ମହାପୁରୁଷ କହୁଛନ୍ତି। କ'ଣ କହିଲେ ମହାପୁରୁଷ? କହିଲେ ଯାଜପୁର ଆଦି କରି, ଯାଜପୁର ଆଦି କରି,
ଯାଜପୁର ଆଦି କରି, ଯାଜପୁର ଆଦି କରି,
ଆହା, ଏହା ମଧ୍ୟେ ଭକ୍ତ ଅଛନ୍ତି ପୁରୀ ଲୋ ଯାଇ ଫୁଲ, ମଧ୍ୟେ ଆବର ଯେ ଖଣ୍ଡଗିରି,
ମଧ୍ୟେ ଆବର ଯେ ଖଣ୍ଡଗିରି, ଆବର ଯେ ଖଣ୍ଡଗିରି, ମଧ୍ୟେ ଆବର ଯେ ଖଣ୍ଡଗିରି।
ମଧ୍ୟେ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଯାଜପୁର ଆଦି କରି ଏହା ମଧ୍ୟ ଭକ୍ତ ଅଛନ୍ତି ପୁରୀ ଲୋ ଯାଇ ଫୁଲ। ସେ ସ୍ଥାନର ନାମ ଯାଜପୁର, ଯାଜନଗର, ମା ବିରଜାଙ୍କର ପବିତ୍ର କ୍ଷେତ୍ରସ୍ଥଳୀ, ଯେଉଁଠି ମହାପୁରୁଷ କହୁଛନ୍ତି ସେଠି ଅନେକ ଭକ୍ତମାନଙ୍କର ସ୍ଥାନ। 16 ମଣ୍ଡଳର ଭକ୍ତ ସେଇ ଯାଜପୁର ମାଟିରେ ଏକାଠି ହେବେ। ଆପଣ ଲେଖି ରଖନ୍ତୁ ଯାଜପୁର ମାଟିର କଥା, ଯେଉଁଠି ମା ବିରଜା ବିରାଜମାନ କରିଛନ୍ତି। କୁହାଯାଏ ମାଙ୍କ ମଧ୍ୟରେ ଶାରଳା ଶ୍ରେଷ୍ଠ ହେଲେ ମା ବିରଜା ହେଉଛନ୍ତି ଜ୍ୟେଷ୍ଠ। ସେଇ ମା ବିରଜାଙ୍କ କ୍ଷେତ୍ରସ୍ଥଳୀରେ ଅନେକ ଭକ୍ତମାନଙ୍କର ଜନ୍ମ ହେବ, ଆଉ ତତ୍ସହିତ ଭକ୍ତମାନେ ଗୁପ୍ତ ଭାବରେ ରହିବେ। ତେଣୁ ଭକତ ରହିବେ ଗୁପ୍ତ ଭାବରେ। ମହାପୁରୁଷ ଅନେକ ମାଳିକାରେ କହିଛନ୍ତି ସେଇ ଯାଜନଗର ଠାରେ ଭକତ ରହିବେ ଗୁପ୍ତ ଭାବରେ। ତେଣୁ ଅନେକ ଭକ୍ତମାନେ ଜଣାପଡ଼ିବେ ନାହିଁ, କିନ୍ତୁ ଯାଜନଗରରେ ମହାପୁରୁଷ କହୁଛନ୍ତି ଗୁପ୍ତ ଭାବରେ ସେ ଜାଗାରେ ଭକ୍ତମାନେ ରହିବେ। ଆଉ ତତ୍ସହିତ ଆଉ ଯେଉଁ ସ୍ଥାନର କଥା କହୁଛନ୍ତି ତା ସହିତ ଯାଜପୁର ସହିତ ଖଣ୍ଡଗିରିର କଥା କହୁଛନ୍ତି। ଆଉ ଯାଜପୁର ମାଟିକୁ କଥା ଯଦି ଦେଖିବା, କୁହାଯାଏ ଅନେକ ଯଜ୍ଞ ସେ ଜାଗାରେ ଅନୁଷ୍ଠିତ ହୋଇଥିଲା। ଅନ୍ୟ ନାମ ହେଉଛି ଯାଜନଗର ବା ଯଜ୍ଞ ନଗର ହେଉଛନ୍ତି ଯାଜପୁର। ଆଉ ମହାପୁରୁଷ ଲେଖିଥିଲେ, କହିଲେ କ'ଣ ହେବ ସେ ଜାଗାରେ? ଆଉ କହିଲେ ଚିତଳ ମାଛର କଣ୍ଟା ଲୋ ବଉଳ, ବଉଳା କୁମ୍ଭୀର ହାଡ଼, ବଉଳ ଲୋ
ବଉଳା କୁମ୍ଭୀର ହାଡ଼,
ବିରଜା ମଣ୍ଡଳେ କବାଟ ହୋଇବ ଆସିଲାଣି ସେହି ବେଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ ମାଳିକାରେ କହିଛନ୍ତି ଚିତଳ ମାଛର କଣ୍ଟା ଲୋ ବଉଳ, ବଉଳା କୁମ୍ଭୀର ହାଡ଼, ଆଉ ବିରଜା ମଣ୍ଡଳେ କବାଟ ହୋଇବ ଆସିଲାଣି ସେହି ବେଳ। ମହାପୁରୁଷ ଯାଜପୁରର ମାଟିର କଥା ଅନେକ ମାଳିକାରେ ତାକୁ ଲେଖିଛନ୍ତି। ଆଉ ମହାପୁରୁଷ କହୁଛନ୍ତି ବଉଳା କୁମ୍ଭୀରର ହାଡ଼ରେ ବିରଜା ମଣ୍ଡଳର କବାଟ ହେବ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ଯେଉଁ ଖଣ୍ଡଗିରି କଥା ଆସିଲେ, ଗୁପ୍ତ ଖଣ୍ଡଗିରି ଆପଣମାନଙ୍କର ଛତିଆ ବଟ। ଆଉ ତା ସହିତ ଖଣ୍ଡଗିରି କଥା ଯଦି ଆମେ ଦେଖିବା, ଯେଉଁଠି ଗୁମ୍ଫା ଅଛନ୍ତି ମା ବାରଭୁଜା ମନ୍ଦିର, ସାଧୁ ସନ୍ତମାନେ ଗୁପ୍ତ ଭାବରେ ସେ ଜାଗାରେ ରହିବ ବୋଲି ମହାପୁରୁଷ ମଧ୍ୟ କହିଛନ୍ତି। କ'ଣ କହିଲେ ମହାପୁରୁଷ? କହିଲେ କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିରି ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି। ଏ
ଗୋବିନ୍ଦ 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 ରାଧେ ଗୋବିନ୍ଦ, ଗୋବିନ୍ଦ ଗଳୁଛି ମକରନ୍ଦ ଜୟ ରାଧେ ଗୋବିନ୍ଦ।
ଜୟ ମହାପୁରୁଷ କହିଲେ କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଆଉ ଯେଉଁ ସ୍ଥାନ ହେଉଛି ଅମରାବତୀର ସ୍ଥାନ ମହାପୁରୁଷ କହୁଛନ୍ତି। ଆଉ ସେଇ ସ୍ଥାନରେ ଗୁପ୍ତ ଖଣ୍ଡଗିରି ଅଛନ୍ତି। ଆଉ ଯେଉଁ କଥା କହୁଛନ୍ତି, କହିଲେ କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଅମରାବତୀର କଥା ମହାପୁରୁଷ କହୁଛନ୍ତି। ଆଉ କ'ଣ କହିଲେ ସେଇ ସ୍ଥାନରେ କ'ଣ ହେବ ନା ଗୁପ୍ତରେ ସିଦ୍ଧ ସାଧୁ ରହିଛନ୍ତି ବୋଲି ମହାପୁରୁଷ କହୁଛନ୍ତି। ଆଉ କ'ଣ କହିଲେ, ଆମେ ସେ ସାଧୁମାନଙ୍କୁ ଦର୍ଶନ କେମିତି କରିବା? ସାଧୁ କଳିଯୁଗରେ ମିଳିବେ କେମିତି?
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଯଦି ଆମର କର୍ମ ଠିକ୍ ଆମକୁ ସାଧୁ ମିଳିବେ, ଆଉ ଯଦି କର୍ମ ଭୁଲ ହେଇଗଲା ଆମେ ଅସାଧୁ ସଙ୍ଗ ଲାଭ କରିବା। ସାଧୁ ଭାବି ଯାଇଥିବା କିନ୍ତୁ ଦେଖିଲା ବେଳକୁ ସେ ସାଧୁ ନଥିବେ। କୁହାଯାଏ ସାଧୁ ପୁଣି କିଏ? ସାଧୁ ଶବ୍ଦର ଯେଉଁ ଦୁଇଟି ଶବ୍ଦ ସାଧୁ, ଯାହାଙ୍କର ସା ପୁରୁଷ ସାଧୁ ସା ପୁରୁଷ ଯିଏ ଧୌତ ହୋଇଛି, ଧୋଇ ଦେଇଛି ଯିଏ ସା ପୁରୁଷକୁ, ଆତ୍ମା ଯାହାର ମଳିନ ନୁହେଁ, ଅର୍ଥାତ୍ ସେଇ ହେଉଛନ୍ତି ସାଧୁ। ଏ ସାଧୁଙ୍କୁ ଦର୍ଶନ କରିବା ପାଇଁ ହେଲେ ଆପଣ କର୍ମରେ ସଠିକ ହେବା ଦରକାର। କର୍ମରେ, ନିଜର କର୍ମରେ ପ୍ରକୃତ ଆପଣ କେତେ ଠିକ୍ ତାକୁ ରାତିରେ ଥରେ ଭାବିବେ। ଦିନ ଭିତରେ ଯେତିକି କର୍ମ ଆପଣ କରିଛନ୍ତି, ପ୍ରକୃତ କାହା ମନରେ କଷ୍ଟ ଦେଇଛନ୍ତି, କାହା ପ୍ରତି ଅନ୍ୟାୟ ଚିନ୍ତା କରିଛନ୍ତି, ଏ କଥାକୁ ଥରେ ରାତିରେ ଭାବିବେ। ଆଉ ସବୁବେଳେ ଶୋଇଲା ବେଳକୁ ଏଇ କଥା ଭାବିବେ, ପ୍ରଭୁ ମୋ ଦ୍ୱାରା ହୋଇଯାଇଥିବା ଭୁଲକୁ ଆପଣ କ୍ଷମା କରିଦିଅନ୍ତୁ। ଶୋଇବା ଶଯ୍ୟାରୁ ଉଠିଲା ବେଳେ ହାତ ଯୋଡ଼ି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ ମୋ ଦ୍ୱାରା କାହାର ଯେମିତି ଆଜି କାୟ ମନ ବାକ୍ୟରେ କାହାକୁ ଯେମିତି ଆଘାତ ମୋ ଦ୍ୱାରା ନ ପହଞ୍ଚୁ, ହେ ମହାପ୍ରଭୁ ଏତିକି କୃପା କରନ୍ତୁ। ଭୂମିକୁ ପ୍ରଣାମ କରି ଶଯ୍ୟା ଛାଡ଼ନ୍ତୁ, ଦେଖନ୍ତୁ ଦିନଟି ମଙ୍ଗଳରେ କଟିବ। ତେଣୁ ସାଧୁଙ୍କୁ ଚିନ୍ତା କରିବେ ଆପଣମାନେ। ଆଉ ମନେ ରଖିଥାନ୍ତୁ, ଯେଉଁ ଆଡ଼େ ଆପଣ ଗତି କରୁଛନ୍ତି ବା ଯାଉଛନ୍ତି, ଘରୁ ବାହାରୁଛନ୍ତି, 5 ଜଣ ସାଧୁ ମହାପୁରୁଷ ଭକ୍ତଙ୍କୁ ଚିନ୍ତା କରି ଯାଆନ୍ତୁ। ଆଜି ଭକ୍ତ କଥା ପଡ଼ିଛି ନା, 5ଟି ଭକ୍ତ, ଧ୍ରୁବ ହୁଅନ୍ତୁ, ପ୍ରହ୍ଲାଦ ହୁଅନ୍ତୁ, ଚୈତନ୍ୟ ହୁଅନ୍ତୁ, ଆପଣମାନଙ୍କର ନାନକ ହୁଅନ୍ତୁ, ସେଇ ସନ୍ଥ ଠାକୁରଙ୍କ ଭିତରେ ଆପଣମାନେ 5 ଜଣଙ୍କୁ ଚିନ୍ତା କରିବେ। ଘରୁ ବାହାରିକି ଯିବେ, ଦେଖିବେ ଅଗଗୋଡ଼ରେ କଣ୍ଟା ବାଜିବ ନାହିଁ। ମନେ ରଖିଥାନ୍ତୁ ଏ କଥାକୁ। ଯୁଆଡ଼େ ଯିବେ ଏଇ 5 ଜଣ, ଅତି କମରେ 5 ଜଣ ସାଧୁ ସନ୍ଥଙ୍କୁ ଚିନ୍ତା କରିକି ଯିବେ, ଯାହାଙ୍କର ଚିନ୍ତା ସମସ୍ତ ଦୁଃଖକୁ ନଷ୍ଟ କରିଦିଏ, ସେଇ ତ ସାଧୁ। ତେଣୁ ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ତେଣୁ ଘରୁ ଯେତେବେଳେ ଆପଣମାନେ ଯିବେ, ସେଇ ସାଧୁମାନଙ୍କୁ ଚିନ୍ତା କରିବେ, ଭକ୍ତମାନଙ୍କୁ ଚିନ୍ତା କରିବେ। ଭକ୍ତକୁ ଚିନ୍ତା କରିବାରେ ମନ ନିର୍ମଳ ହୋଇଯାଏ, କାହିଁକି ନା ଭକ୍ତ ସହିତ ଭଗବାନଙ୍କର ଯେଉଁ ପରିପୂରକ ସମ୍ପର୍କ। ଆଜି ଆମେ ସେଇ ମାଳିକା ଶାସ୍ତ୍ରକୁ ଆଲୋଚନା କରୁଛେ। ଜାଜପୁରରେ ରହିବେ ଭକ୍ତ, ଆଉ ତା ସହିତ ସାଧୁ ସନ୍ତମାନେ ଗୁପ୍ତ ଭାବରେ ଖଣ୍ଡଗିରିରେ ରହିଥିବେ। ଗୁପ୍ତ ସାଧୁ ସନ୍ତମାନେ ତାଙ୍କର କାର୍ଯ୍ୟ କ'ଣ ନା ସଂସାରର ମଙ୍ଗଳ ପାଇଁ ସାଧୁମାନେ ଚିନ୍ତା କରିବେ, ଅହର୍ନିଶି ପ୍ରାର୍ଥନା କରୁଥିବେ ବିଶ୍ୱର କିଭଳି ଭାବରେ ମଙ୍ଗଳ। ଆଜି ଯଦି ଠିକ୍ ସମୟରେ ସୂର୍ଯ୍ୟ ଚନ୍ଦ୍ର ତାରା ଆତଜାତ ହେଉଛନ୍ତି, କେବଳ ସାଧୁଙ୍କ ପ୍ରାର୍ଥନା ଫଳରେ। ଏ ସଂସାର ଭୋଗ୍ୟ ବସ୍ତୁ ନୁହେଁ, ଏ ଶରୀର ଭୋଗ୍ୟ ବସ୍ତୁ ନୁହେଁ। ଆପଣମାନଙ୍କର ସାଧନାର କେନ୍ଦ୍ରବିନ୍ଦୁ ଏ ଶରୀର। ଏ ଶରୀର ପାଇଛନ୍ତି ମାନେ ଆପଣମାନେ ଆଦେହରେ ସାଧନା କରିବାକୁ ପଡ଼ିବ। ଯାହା ସାଧୁ ସନ୍ତମାନେ କରୁଛନ୍ତି ଏ ସଂସାର ମଙ୍ଗଳ, ଆଉ ଭୋଗ କରି ଏ ଶରୀରକୁ ନଷ୍ଟ କରିଦିଅନ୍ତୁ ନାହିଁ। ଏ ସାଧନାର ଶରୀର ହେଉଛି ସାଧନା ପାଇଁ ମହାପ୍ରଭୁ ଦେଇଛନ୍ତି। ତେଣୁ ଆପଣମାନଙ୍କର ଏ ଗୁପ୍ତ ଖଣ୍ଡଗିରିରେ ଆପଣମାନେ ସାଧୁ ସନ୍ଥମାନଙ୍କର ଦର୍ଶନ ପାଇବେ। ଓଡ଼ିଆ ଭାଗବତର କଥାକୁ ଯଦି ଆମେ ଆସିବା, ପ୍ରକୃତରେ ଇଏ ସାଧୁମାନଙ୍କର ଦର୍ଶନ କ'ଣ ସେମିତି ମିଳିବ? ସାଧୁମାନଙ୍କୁ ଯଦି ଦର୍ଶନ ମିଳିବ, ଆପଣମାନେ ଜାଣିବେ କେମିତି ଇଏ ସାଧୁ ବୋଲି? ଅର୍ଥାତ୍ ଭାଗବତ କ'ଣ କହୁଛନ୍ତି? ପ୍ରକୃତ ସାଧୁମାନଙ୍କୁ ପାଇବେ ଆପଣମାନେ କେମିତି? ସାଧୁମାନଙ୍କର ଦର୍ଶନ ମିଳିବ କେମିତି? ସେ କଥା ଶୁଣିବା। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? ସାଧୁ ମିଳିବା ପାଇଁ ଆପଣମାନଙ୍କର କର୍ମରେ ଠିକ୍ ରହିବା ଦରକାର। କ'ଣ କହିଲେ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ? କହିଲେ, ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଯଦି କର୍ମ ଠିକ, ସୁକର୍ମ, କର୍ମ ଯଦି ଠିକ ଆପଣମାନଙ୍କର, ଆପଣମାନେ ସାଧୁ ସଙ୍ଗ ପ୍ରାପ୍ତି କରିବେ। ଯଦି କର୍ମରେ ଭୁଲ, ଆପଣମାନେ ସାଧୁ ସଙ୍ଗ କେବେ ହେଲେ ଜୀବନରେ ପ୍ରାପ୍ତି କରିପାରିବେ ନାହିଁ। ଆଉ ଯାହାକୁ ସାଧୁ ବୋଲି ଭାବୁଥିବେ, ପରବର୍ତ୍ତୀ ସମୟ ଭିତରେ ଅସାଧୁ ବାହାରିବ, କହିବେ ଆକୁ ବିଶ୍ୱାସ କରି ବଡ଼ ଭୁଲ ହେଇଗଲା, ଏ ଅସାଧୁ ଲୋକଟା। କହିବାର ତାତ୍ପର୍ଯ୍ୟ, କର୍ମ ଠିକ, ମୁଁ ମୋ ବାପା ମାଆଙ୍କୁ ପ୍ରଣାମ କରୁନଥିବି, ସଂସାର ଭିତରେ ଯେତେ ଲୋକମାନଙ୍କୁ କହିଲେ ତାର ପ୍ରଭାବ ପଡ଼ିବ ନାହିଁ। ସେଇଥିପାଇଁ ଶାସ୍ତ୍ରକାରମାନେ କୁହନ୍ତି, ଶୁଦ୍ଧ କର ଆଗ ନିଜ ଆଚରଣ, ତାପରେ ବାଢ଼ିବୁ ପଦା ପ୍ରବଚନ। ଆଜି ସଂସାର ଭିତରେ ହଜାର ହଜାର ରାମଚରିତ ମାନସ ଅନୁଷ୍ଠାନ। ମାନସ ଆମକୁ ଶିଖାଏ, ରାମାୟଣ ଆମକୁ ଶିଖାଏ। କ'ଣ ଶିଖାଏ? ଭଲ ସ୍ତ୍ରୀ ହେବା ପାଇଁ ହେଲେ ରାମାୟଣ ଆପଣ ପଢ଼ନ୍ତୁ, ମା ଜାନକୀଙ୍କ ଚରିତ ଆସନ୍ତି। ଭଲ ଭାଇଟି ଆପଣମାନେ ହେବା ପାଇଁ ହେଲେ ରାମାୟଣ ପଢ଼ନ୍ତୁ, ଆପଣମାନଙ୍କର ଭରତର ଚରିତ ଦେଖିଲା ବେଳକୁ ଭାଇ ଭାଇ ସହିତ ଆମର ପଡ଼ୁନଥିବ, ଆମେ 20 ବର୍ଷର ରାମାୟଣର ଅନୁଷ୍ଠାନ, ଲାଭ କ'ଣ ଅଛି? କୁହାଯାଏ ଶାସ୍ତ୍ର ତ ସେଇଥିପାଇଁ କୁହାଯାଏ, ଶୁଦ୍ଧ କର ଆଗ ନିଜ ଆଚରଣ, ତାପରେ ବାଢ଼ିବ ପଦା ପ୍ରବଚନ। ତେଣୁ ଆପଣମାନଙ୍କର ଯଦି କର୍ମ ଠିକ, ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ଆଉ କର୍ମ ଯଦି ଭୁଲ ହେଇଗଲା, ଆପଣମାନଙ୍କୁ ଆଉ ସାଧୁ ସଙ୍ଗ ପ୍ରାପ୍ତି ହେଇପାରିବ ନାହିଁ, ଅସାଧୁ ମିଳିବେ ଆପଣମାନଙ୍କୁ। ତେଣୁ ସେଥିପାଇଁ ଯେଉଁ ସାଧୁଙ୍କୁ ସଂସାର ଭିତରେ ସେଇ ଓଡ଼ିଆ ଭାଗବତ କହନ୍ତି, ସାଧୁଙ୍କର କାର୍ଯ୍ୟ କ'ଣ? ଯାହା ଖଣ୍ଡଗିରିର ମହାପୁରୁଷ କହୁଛନ୍ତି, ଅଚ୍ୟୁତ ଗୁପ୍ତ ଗୁମ୍ଫା ଭିତରେ ଲୁଚି ଅଛନ୍ତି ଆଉ ସାଧନା କରୁଛନ୍ତି ସଂସାରର ମଙ୍ଗଳ ନିମନ୍ତେ। ତେଣୁ ସେଥିପାଇଁ କ'ଣ କରିବାକୁ ଦରକାର ଆପଣମାନଙ୍କୁ? ଭାଗବତ କହିଛନ୍ତି, କ'ଣ କହିଲେ? ଏ ଘୋର ସଂସାର ତରଙ୍ଗ ଉଦ୍ଧାର ହେତୁ ସାଧୁ ସଙ୍ଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଏ ଘୋର ସଂସାର ତରଙ୍ଗ ଉଦ୍ଧାର ହେତୁ ସାଧୁ ସଙ୍ଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଗବତ କହିଲେ, ଏ ସଂସାର ଭିତରେ ଏ ଘୋର ସଂସାର ତରଙ୍ଗ ଉଦ୍ଧାର ହେତୁ ସାଧୁ ସଙ୍ଗ। ଉଦ୍ଧାର ପାଇବା ପାଇଁ ହେଲେ ସାଧୁଙ୍କର ଆବଶ୍ୟକତା ଅଛି, ନହେଲେ ଏ ଘୋର ସଂସାର ବିଷୟ ଭିତରେ ଆମେ ଯେତେବେଳେ ପ୍ରାଣୀ ପଡ଼ିଯାଇ ଛଟପଟ ହେଉଛି, କେହି ଜଣେ ତ ଥିବା ଦରକାର, ଉଦ୍ଧାର କରିବା ପାଇଁ ଦରକାର, ଆମକୁ ଚେତନା ଦେବା ପାଇଁ ଦରକାର। ଡଙ୍ଗାରେ 5 ଜଣ ଗଲେ ଭୋଜି କରିବା ପାଇଁ, ଡଙ୍ଗା ସେପଟେ ଯାଇ ପହଞ୍ଚିଲା, ଭୋଜି ସରିଲା, ଡଙ୍ଗାରେ ଆସି ପହଞ୍ଚିଗଲେ। ପରସ୍ପର ଭିତରେ ସମସ୍ତେ ଟିକେ ଟିକେ ମଦ୍ୟପାନ କରିଛନ୍ତି। ଏଇ ସମୟ ଭିତରେ ଜଣେ କହିଲା, ଆରେ ହେଇ, ଆମେ 5 ଜଣ ଯାଇଥିଲେ ଗଣିଦେବା, କେତେ ଜଣ ଡଙ୍ଗାରେ ଫେରିଲା ଆଉ ବୁଡ଼ିଗଲା, ଡଙ୍ଗାରେ କିଏ ବୁଡ଼ିଗଲା କି? ଜଣେ ଗଣୁଛି 1 2 3 4। ଆରେ ହେଇ, ଯିଏ ଗଣୁଛି ସେ ତାକୁ ଗଣୁନାହିଁ, ଦେଖୁଛି, କହିଲା ଆରେ ହେଇ, ଆମେ 5 ଜଣ ଯାଇଥିଲେ, କ'ଣ 4 ଜଣ? ତା ପାଖ ପିଲାଟି କହୁଛି, ଆରେ ତୁ ଗଣା ବନ୍ଦ କର, ମୁଁ ଗଣୁଛି। ସିଏ ଗଣିବା ଆରମ୍ଭ କଲା, 1 2 3 4, ନିଜକୁ ଗଣି ନାହିଁ, ସେଇ 4। ଇଏ 5 ଜଣ ଯାକ ନିଜକୁ ନ ଗଣି ଗଣିବା ଆରମ୍ଭ କରୁଛନ୍ତି 1 2 3 4। ଏଇ ସମୟ ଭିତରେ କହିଲେ, ଆରେ ଏଇ ଗୋଟିଏ ବୋଧେ କୋଉଠି ପାଣିରେ ବୁଡ଼ିଗଲା, ମରିଗଲା, ଆମେ ତ 4 ହେଲେଣି, ଆମେ 5 ଯାଇଥିଲେ ନା। ଏଇ ସମୟ ଭିତରେ ଡଙ୍ଗାରେ ଆଉ ଜଣେ ଆସିବା ପାଇଁ ଯାତ୍ରୀ ପହଞ୍ଚିଲା। କହିଲା, ଆରେ ତମେ କାହିଁ ମନ ଦୁଃଖ କରୁଛ? ନା ଆଜ୍ଞା, ଆମେ ଯାଇଥିଲୁ 5, ଆସିଲା ବେଳକୁ 4, ଦେଖୁନାହାନ୍ତି ଆମେ ଗଣୁଛୁ। ଲୋକଟି କହିଲା, ଆରେ ତମେ ଏଡ଼େ ମୂର୍ଖ ସବୁ, ଆରେ ଯିଏ ଗଣୁଛି ସେ ତା ନିଜକୁ ଗଣୁନି, ସେଇଥିପାଇଁ ତ ଭୁଲ ହେଉଛି। 1 2 3 4 ଗଣୁଛ, 5 ନିଜକୁ ଗଣ, ନିଜ ଭୁଲକୁ ଦେଖ। ସେଇଥିପାଇଁ ତ ଭୁଲ ସେତେବେଳେ ହୁଏ ଯେତେବେଳେ ଆମେ ନିଜ ଭୁଲକୁ ଦେଖିପାରୁନା, ନିଜକୁ ଗଣୁନା, ନିଜକୁ ହିସାବ କରୁନା, ନିଜକୁ ଯେତେବେଳେ ନିଜେ ଚିହ୍ନି ପାରୁନା, ସେଇ ସମୟ ଭିତରେ ସବୁ ଅସୁବିଧା ହେଇଯାଏ। ତେଣୁ ଏ ନିଜକୁ ଚିହ୍ନିବା ପାଇଁ ଆଉ ଜଣଙ୍କର ଆବଶ୍ୟକତା ଅଛି, ଆଉ ସେଇ ଜଣକ ହେଉଛନ୍ତି ସାଧୁ। ଏ ଘୋର ଭବତରଙ୍ଗ ଭିତରୁ ସାଧୁ ସଙ୍ଗର ଉଦ୍ଧାର ହେବା ପାଇଁ ସାଧୁଙ୍କର ଆବଶ୍ୟକତା ଅଛି। ଆଉ ସଂସାର ଭିତରେ ମଣିଷ ଏମିତି ଆମେ ପାଲଟି ଯାଇଛୁ, ଏ ନିଜ ଭୁଲ ପାଇଁ ଆମକୁ ଆମେ ଜଣେ ଜଣେ ନିଜ ଭୁଲ କଲେ ନିଜେ ଜଣେ ଜଣେ ଆଡ଼ଭୋକେଟ୍ ହେଇଯାଉ।
ଆଉ ଯଦି ଅନ୍ୟ କେହି ଭୁଲ କଲା, ସାଙ୍ଗେ ସାଙ୍ଗେ ବିଚାରପତି, ତୁ ଭୁଲ କରୁଛୁ ମାନେ ଦଣ୍ଡ ପାଇବୁ। ଆଉ ନିଜେ ଯଦି ଭୁଲ କରିବା, ଆରମ୍ଭ ହେଇଯିବ ଆଡ଼ଭୋକେଟ୍ ନୀତି। ସିଏ ପ୍ରମାଣ କରିବାକୁ ଚାହିଁବ ମୁଁ ଭୁଲ କରିନି, ଭୁଲ ସବୁ ତମେ କରିଛ। ଦୁଃଖ ତ ସେତେବେଳେ ଲାଗେ ମଣିଷ ନିଜ ଭୁଲ ପାଇଁ ଓକିଲାତି କରେ, ଆଉ ପର ଭୁଲରେ ଡାଇରେକ୍ଟ ବିଚାରପତି ହେଇଯା। ତେଣୁ ମଣିଷ ମାତ୍ରକେ ଭୁଲ, ଆଉ ଏ ଭୁଲଟାକୁ ଜଣେଇ ଦିଅନ୍ତି ସାଧୁ ଗୁରୁ। ସେଥିପାଇଁ ମହାପୁରୁଷ ଅଚ୍ୟୁତ କହୁଛନ୍ତି ସାଧୁମାନେ ସନ୍ଥମାନେ ଏ ସଂସାରର ଆବଶ୍ୟକତା ସଂସାରରେ ଅଛନ୍ତି, ଆବଶ୍ୟକତା ତାଙ୍କର ଏଇଥିପାଇଁ ଅଛି ଆପଣମାନଙ୍କୁ ପରିମାର୍ଜିତ କରିବା ପାଇଁ, ଆଉ ତାଙ୍କ ସଙ୍ଗ ଲାଭ କଲେ ଆପଣମାନେ ଉଦ୍ଧାର ପ୍ରାପ୍ତି ହେବେ। ତେଣୁକରି ସେଇଥିପାଇଁ ମହାପୁରୁଷ କହୁଛନ୍ତି କ୍ଷୀରଧାର ବହି ଯାଉଛି, କେଉଁଠି ଅଛନ୍ତି? ସ୍ଥାନ ଅମରାବତୀ, ଆଉ ଖଣ୍ଡଗିରି ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି। ଯେଉଁ ଖଣ୍ଡଗିରି କଥା କୁହାଗଲା, ଆଉ ସେଇ ଖଣ୍ଡଗିରି ସ୍ଥାନରେ ଆପଣମାନଙ୍କର ସିଦ୍ଧ ସାଧୁମାନେ ସନ୍ଥମାନେ ଅଛନ୍ତି। ଆଉ ତତ୍ସହିତ ସେଇ ଖଣ୍ଡଗିରି ଆପଣମାନେ ଦେଖିବେ ଲିମ୍ବପତ୍ର ଆପଣମାନେ ଚାଖିବେ, ଦେଖିବେ ମିଠା ଲାଗିବ। ଆଉ ତତ୍ସହିତ ଆପଣମାନଙ୍କର ଯାଜପୁର ବଳଦିଆ ମଠ, ସେଠି ମଧ୍ୟ ଲିମ୍ବପତ୍ର ଆପଣମାନେ ଚାଖିବେ, ଦେଖିବେ ମିଠା ଲାଗିବ। ଅଡ଼ଙ୍ଗଗଡ଼ ମହାପୁରୁଷ ଯଶୋବନ୍ତଙ୍କର ପବିତ୍ର ସ୍ଥାନ, ଯେଉଁ ମାଙ୍କର ଦେବୀ ସୁଭଦ୍ରିକାଙ୍କର ଦାରୁ ହେଲା, ତାକୁ ଆପଣମାନେ ସେ ଲିମ୍ବ ପତ୍ରକୁ ଚାଖିବେ, ଦେଖିବେ ମିଠା। ଅନେକ ଜାଗା ଅଛି ଯେଉଁଠି ସେ ଜାଗାରେ ସାଧୁ ସନ୍ଥମାନେ ବାସବାସ କରୁଥିଲେ। ଯେଉଁ ଲିମ୍ବ ଦାରୁ ହେଇଛନ୍ତି ସେଠି ଜଣେ ସାଧୁ ରହି ହୁକୁମ ଦଉଥିଲେ। ତେଣୁ ଇଏ ସାଧୁଙ୍କ ପ୍ରଭାବ। ସେ ଆଜି ମା ଦେବୀ ଜଗଜନନୀ ମା କାମ୍ପଲ୍ୟବାସିନୀ ଦେବୀ ସୁଭଦ୍ରିକାଙ୍କର ଦାରୁ ପାଲଟିଗଲା। ସାଧୁ ଯେଉଁ ଜାଗାରେ ବସନ୍ତି, ଶାସ୍ତ୍ର କହନ୍ତି, ଚୈତନ୍ୟ ଚରିତାମୃତ କହନ୍ତି, ଯେଉଁ ବାଟ ଦେଇ ଗତି କରେଣ ସନ୍ନ୍ୟାସୀ, ଆଡ଼ ତୀର୍ଥ ଚତୁର୍କ୍ରୋଶ ହୁଏ ବାଣାନାସୀ। ସାଧୁ କାଲି ଯେଉଁ ବାଟ ଦେଇକି ଯିବେ ସେ ବାଟ ବାଣାନାସୀ ପାଲଟି ଯାଏ, ତୀର୍ଥ ପାଲଟି ଯାଏ। ଗୋସ୍ୱାମୀ ସନ୍ତ ତୁଳସୀ ମଧ୍ୟ ସେଇ କଥାକୁ ବଡ଼ ସୁନ୍ଦର ଭାବରେ ରାମଚରିତ ମାନସରେ କଲମ କରିଛନ୍ତି। କ'ଣ କହିଲେ? କହିଲେ ମୃଦୁ ମଙ୍ଗଳମୟ ସନ୍ଥ ସମାଜୁ, ଯୋ ଜଗ ଜଙ୍ଗମ ତୀରଥ ରାଜୁ। ବୋଲୋ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
କହିଲେ ମୃଦୁ ମଙ୍ଗଳମୟ ସନ୍ଥ ସମାଜ, ସନ୍ଥମାନଙ୍କୁ ଦର୍ଶନ କରିବା ଯା, ତୀର୍ଥରେ ସ୍ନାନ କରିବା ସେୟା। ତେଣୁ ସେଇ ଖଣ୍ଡଗିରିରେ ସାଧୁମାନେ ଅଛନ୍ତି। ଆଉ ସେଇ ଖଣ୍ଡଗିରିରେ କ'ଣ କ'ଣ ଆଉ ଲୀଳା ହବ, ଲୀଳା ହେଉଛି, ମହାପୁରୁଷ ଅଚ୍ୟୁତ କ'ଣ ଲେଖିଛନ୍ତି ସେ ଗୁପ୍ତ ଗୁମ୍ଫାରେ କିଭଳି ଭାବରେ ମହାପୁରୁଷ କହୁଛନ୍ତି କ'ଣ ସେଠି ଆଚମ୍ବିତ ଘଟଣା ଘଟୁଛି। ମହାପୁରୁଷ କହୁଛନ୍ତି ସେ ଗୁପ୍ତ ଗୁମ୍ଫାରେ କ'ଣ ହେଉଛି? କହିଲେ ଗୁମ୍ଫାରେ ଭଜନ ଲାଗିଛି ଦିବାରାତ୍ର ମଧ୍ୟରେ, ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେଇ ଠାବରେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ,
ଆହା
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ଗୁମ୍ଫାରେ ଭଜନ ଲାଗିଛି ଦିବାରାତ୍ର ମଧ୍ୟର ଯୋଉ ଖଣ୍ଡଗିରି କଥା, ଆଉ ସେଠି କ'ଣ ହଉଛି ଗୁପ୍ତ ଜାଗା, ଆଉ ସେଠି ଗୁପ୍ତ ଭଜନ ମଧ୍ୟ ରାତ୍ର ମଧ୍ୟରେ ଗୁମ୍ଫାରୁ ଆସୁଛି। ଅନେକ ମଧ୍ୟ କୁହନ୍ତି ଆମେ ରାତ୍ରରେ ଶୁଣିଛୁ ଶୂନ୍ୟରୁ ଶବ୍ଦ ଆସୁଛି, ଭଜନ ପ୍ରଭୁଙ୍କର ନାମ କୀର୍ତ୍ତନ ଯେମିତି ଚାଲିଛି। ପୂର୍ବରୁ ସାଧୁମାନେ ସନ୍ଥମାନେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ହୁଅନ୍ତୁ, ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ଅନେକ ସାଧୁ ସନ୍ଥମାନେ ପାର୍ଶ୍ୱ ଅଞ୍ଚଳରେ ଆଶ୍ରମ କରିଛନ୍ତି। ସେଇ ଖଣ୍ଡଗିରି ତପୋବନ କାହିଁକି କୁହାଯାଏ ସେ ଜାଗା କୁହାଯାଏ, ସନ୍ଥମାନେ ସାଧୁମାନେ ସେଇ ସ୍ଥାନକୁ ବାଛିବେ। କହିଲେ ସେ ଗୁପ୍ତ ଗୁମ୍ଫାରେ ସିଦ୍ଧ ଯୋଗୀମାନେ ସାଧୁମାନେ ଭଜନ କରୁଛନ୍ତି। ଆଉ ତତ୍ସହିତ ମହାପୁରୁଷ ମଧ୍ୟ କହୁଛନ୍ତି ଏଇ ଜାଗାରେ ଭଜନ ଚାଲିଛି। ଆଉ ସେ ଭଜନ ଗୁପ୍ତ ଭଜନ, ଗୁମ୍ଫା ମାନଙ୍କରେ ଭଜନ ଚାଲିଛି। ଆଉ ସେଥିପାଇଁ ମହାପୁରୁଷ କହୁଛନ୍ତି କଳିଯୁଗର କରାଳ ଗତିରେ ଯେଉଁ ଦୁଇଟି ଜାଗା ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, ଯାଜପୁର ଆଉ ଖଣ୍ଡଗିରିର କଥା ଆଜି ଆମେମାନେ ଆଲୋଚନା କରୁଛୁ। ଆଉ ଯେଉଁ ଯାଜପୁର ମାଟି ମା ବିରଜାଙ୍କର ପବିତ୍ର କ୍ଷେତ୍ର, ଆମେ ଆରମ୍ଭରୁ କହୁଥିଲୁ ଆପଣମାନଙ୍କୁ, ଜୀବନ ଭିତରେ ଶକ୍ତିଙ୍କର ସାଧନା କିଛି ନହେଲେ ନାହିଁ। ଆପଣମାନେ ମନେ ରଖିଥାନ୍ତୁ, ମାଙ୍କୁ ଟିକେ ଦର୍ଶନ କରିବେ। କଳିଯୁଗରେ ମୁଖ୍ୟ ହେଉଛି ଦର୍ଶନ। ଦୀପଟିଏ ଲଗେଇ ମାଙ୍କୁ ଗୁହାରି କରିବେ। ଆଉ ଯେଉଁ ଶକ୍ତିର ସାଧନା କଲେ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଜୀବନର ଶକ୍ତିର ଆବଶ୍ୟକତା ଅଛି, ଆଉ ସେଇ ଶକ୍ତିଙ୍କୁ ଆରାଧନା କରି ଭକ୍ତମାନେ ଜାଜପୁରରେ ରହିବେ। ଆଦି ଶଙ୍କରାଚାର୍ଯ୍ୟ ଶକ୍ତିଙ୍କୁ ସ୍ୱୀକାର କରୁନଥିଲେ। ଦେହ ଅସୁସ୍ଥ ହୋଇଗଲା, କେହି ଜଣେ ଆସି କହିଲା, ବୈଦ ଆପଣ ଏଇ ଔଷଧକୁ ନିଅନ୍ତୁ, ଦହି ସହିତ ଖାଇବେ। ଆଉ ସେତେବେଳେ କାଶୀର ବଡ଼ଦାଣ୍ଡରେ ଆଦି ଶଙ୍କରାଚାର୍ଯ୍ୟ ଅଛନ୍ତି। ଆଉ ତତ୍ପରେ ଦହିବାଲି ଯାଉଛି ଆଗରେ, ଆରେ ଟିକେ ଦହି ଟିକେ ଦେଇଯା। ନା, ଆପଣ ଆସନ୍ତୁ ମୋ ପାଖକୁ। ନା, ମୋର ଶକ୍ତି ନାହିଁ ତୋ ପାଖକୁ ଉଠିକି ଯିବା ପାଇଁ। ଦହିବାଲି ମା ଜଣକ କହୁଛି, ଆପଣ ତ ଶକ୍ତିକୁ ସ୍ୱୀକାର କରୁନାହାନ୍ତି, ଏବେ ଶକ୍ତିର ଆବଶ୍ୟକତା ଆପଣଙ୍କର କ'ଣ ଅଛି? ଶଙ୍କରାଚାର୍ଯ୍ୟ ବିଚାର କଲେ, କହିଲେ ଇଏ ସାଧାରଣ ମା ଜଣେ ନୁହଁ, ଇଏ ନିହାତି କେହି ଜଣେ ଦେବୀ। ଆଉ ତତ୍କାଳୀନ ମା ପ୍ରକଟ ହେଇଥିଲେ, ଜଳ ପ୍ରଦାନ କରିଥିଲେ। ଆଉ ସେଇଠି ଶଙ୍କରାଚାର୍ଯ୍ୟ ଦେବୀଙ୍କର ସ୍ତୁତି କରିଥିଲେ, ଶକ୍ତିଙ୍କୁ ସ୍ୱୀକାର କରୁଥିଲେ। ଶକ୍ତିଙ୍କର ଆବଶ୍ୟକତା ଅଛି, ମାଙ୍କୁ ଆପଣମାନେ ପୂଜିବେ। ସେଇଥିପାଇଁ ତ କୁହାଯାଏ, ପ୍ରକୃତରେ ବାପା ଥିବା ପୁଅ ସଭାରେ ହାରେ ନା, ମା ଥିବା ପୁଅ ଦୁନିଆ ଡରେ ନା। ଯାଜପୁରର ଭକ୍ତ ଦୁନିଆକୁ ଡରେ ନା, କାହିଁକି ନା ମୋର ମା ଅଛି, ମା ବିରଜା। ଆଉ ସେଥିପାଇଁ ମହାପୁରୁଷ କହୁଛନ୍ତି, ସବୁ ମାଙ୍କ ଦ୍ୱାରା ସଂଗଠିତ ହେବ ଲୀଳା। 16 ମଣ୍ଡଳର ଭକ୍ତ ଯାଜପୁର ମାଟିରେ ଏକତ୍ରିତ ହେବେ, ଆଉ ତା ସହିତ ମହାଲୀଳା ସେ ଜାଗାରେ ଘଟିବ ମାଙ୍କର ସେଇ ପବିତ୍ର କ୍ଷେତ୍ରରେ। ଆଉ ତା ସହିତ କିଛି ନହେଲେ ନାହିଁ, ଯେଉଁମାନେ ଭକ୍ତ ତାଙ୍କର ମଥା ହେଉଛି ପରିଚୟ। କ'ଣ ମଥା ପରିଚୟ? ମଥାରେ ମାଙ୍କର ସିନ୍ଦୁର ଟିକେ ଥବ। ଦେଖନ୍ତୁ, ଭକ୍ତ ଚିହ୍ନିବା ପାଇଁ ସିନ୍ଦୁର ଟିକେ ମସ୍ତକରେ ଥିବ। କେଉଁଦିନ ନହେଲେ ନାହିଁ, ମଙ୍ଗଳବାର ଟିକେ ମା ବିରଜାଙ୍କୁ ଦର୍ଶନ କରନ୍ତୁ, ସିନ୍ଦୁର ଟିକେ ଲଗାନ୍ତୁ ମସ୍ତକରେ, ଦୀପ ଟିକେ ଲଗାନ୍ତୁ, ମାଙ୍କ ଆରାଧନା କରନ୍ତୁ। ଆଉ ଶକ୍ତିଙ୍କ ଆରାଧନା କଲେ ଜୀବନରେ ଶକ୍ତି କ୍ଷଣ ହେବ ନାହିଁ। ସେଇଥିପାଇଁ ଚଣ୍ଡୀରେ କୁହାଯାଏ, ଐଶ୍ୱର୍ଯ୍ୟଂ ବଚନଂ ଶକ୍ତି ପରାକ୍ରମ ଏ ବଚ ତତ୍ସ୍ୱରୂପା ତ୍ରୟଦାତ୍ରୀ ସା ଶକ୍ତି ପରିକୀର୍ତ୍ତିତା। ଜୀବନରେ ପାଣି ଗ୍ଲାସଟେ ଉଠେଇବା ପାଇଁ ହେଲେ ଶେଷ ଅବସ୍ଥାରେ ଶକ୍ତିର ଆବଶ୍ୟକତା ଅଛି। ଆଉ ଯେଉଁ ଶକ୍ତିକୁ ଆରାଧନା କଲେ ଜୀବନରେ ଶକ୍ତି କ୍ଷଣ ହୁଏ ନା, ଆଉ ସେଇ ଶକ୍ତି ପୀଠରେ ଆପଣମାନଙ୍କର ମା ବିରଜାଙ୍କ କ୍ଷେତ୍ରରେ ଲୀଳା ହେବ। ଆଉ ଲୀଳା ଆପଣମାନେ ମଧ୍ୟ ଦର୍ଶନ କରିବେ। ଯେଉଁମାନେ ଯାଜପୁର ମାଟିରେ ଜନ୍ମ ହୋଇଛନ୍ତି, ଅନେକ ଭକ୍ତ ସେ ଜାଗାରେ ରହିବେ। ମହାପୁରୁଷ ଜାଇଫୁଲ ମାଳିକାରେ ସେ କଥାକୁ ପ୍ରମାଣ ଦେଉଛନ୍ତି ଯେ ଏଇ ଜାଗାରେ ଅନେକ ଭକ୍ତ ରହିବେ। ଆଉ ତା ସହିତ ସେଇ ଭକ୍ତମାନେ କ'ଣ କରିବେ ନା, ମହାପ୍ରଭୁଙ୍କ ଧ୍ୟାନ ଧାରଣ ତପ ସମାଧିରେ ରହି ପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ତା ସହିତ ମହାପୁରୁଷ କହୁଛନ୍ତି, କ'ଣ କହିଲେ ନା, ଯାଜପୁର ମାଟି, ଆଉ ଯେଉଁ ମାଟିରେ ପୂର୍ବରୁ ଅନେକ ଯଜ୍ଞ କରାଯାଇଥିଲା, ତାର ଫଳସ୍ୱରୂପ ଯେଉଁ ଭକ୍ତମାନେ ଗୁପ୍ତ ଭାବରେ ରହିବେ। ଯିଏ ଗୁପ୍ତ ସିଏ ହେଉଛନ୍ତି ଶକ୍ତ। ଗୁପ୍ତ ଭାବରେ ଥିବା ଜିନିଷ ସିଏ ଶକ୍ତ ହୋଇକି ଥାଏ। କିନ୍ତୁ ଚେତୁଆ ଭକ୍ତ ଯେଉଁମାନେ ଅଛନ୍ତି, ସେ ବେଳସୁ ଅଛନ୍ତି ଜାଣି ଏ କଥାକୁ ସେ ଜାଣିଛନ୍ତି। କେଉଁ କେଉଁ ଜାଗାରେ ଲୀଳା ହେବ ସେମାନେ ସବୁ ଜାଣିଛନ୍ତି। କେଉଁ କେଉଁ ଭକ୍ତ କେଉଁ ଜାଗାରେ ଅଛନ୍ତି ସେମାନେ ଚିହ୍ନଟ କରୁଛନ୍ତି। ତେଣୁକରି ମହାପୁରୁଷ କହୁଛନ୍ତି, ଏଇ ଜାଗାରେ ଭକ୍ତମାନେ ରହିବେ। ଯାଜପୁର ସହିତ ଯେଉଁ ଲୀଳାମାନ ହେବ ସେ କଥାକୁ ଆମ୍ଭେମାନେ ମହାପ୍ରଭୁଙ୍କ ଦ୍ୱାରା କ'ଣ ସେ ଜାଗାରେ ଲୀଳା ହେବ କହିଲେ, ଗୁପତ ଭୂମିରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ବଉଳ ଲୋ ମଦନ ଗୋପାଳ ରହି, ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ରେ ଅଚ୍ୟୁତ କହଇ ଧ୍ୟାଏ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
କହିଲେ ଗୁପତ ଭୂମିରେ ଖେଳ ଖେଳା ହବ ମଦନ ଗୋପାଳ ରହି। ମହାପୁରୁଷଙ୍କର ଏଇ ଯାଜପୁର ମାଟିର କଥା ଆମେମାନେ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଆଲୋଚନା କରିବୁ। ସିଦ୍ଧାର୍ଥ ଭକ୍ତର ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ କ'ଣ ସବୁ କହିଛନ୍ତି। ଆଜି ତ ସମୟ ହେଇଯାଇଛି। ପ୍ରଭୁଙ୍କର ଦୁଇବାର ନାମ ନେଇ ବାଣୀକୁ ବିରାମ ଦେବା।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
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 ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।